ରାଞ୍ଚିରେ ଆଜି ବସୁଛି 27ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ମିଟିଂ। ଯୋଗଦେବେ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ରାଞ୍ଚିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ। 2 ଦିନ ହେଲା ଟାଙ୍କିକୁ ଆସୁନାହିଁ ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ଆଜିଠୁ ଦେଖାଦେଇପାରେ ତୈଳର ଅଭାବ। ଅନେକ ଟାଙ୍କିରେ ଖାଲି ହୋଇଯିବ ତେଲ। ଗତକାଲି ଭାରତ ବନ୍ଦ ଡାକରା ଯୋଗୁଁ ବନ୍ଦ ରହିଥିଲା ବିଭିନ୍ନ ପେଟ୍ରୋଲ ଟାଙ୍କି। ପୁରୀ ଦଳାଚକଟା ଘଟଣାରେ 3 ଜଣଙ୍କ ମୃତ୍ୟୁକୁ ନେଇ ଆଜି ପୁରୀରେ ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯିବ। ପୁରୀ ସର୍କିଟ ହାଉସ୍ରେ ଆଜି ଦିନ 3ଟାରୁ ଆରମ୍ଭ ହେବ ସାକ୍ଷ୍ୟ ଗ୍ରହଣ। ଖୁବଶୀଘ୍ର ରିପୋର୍ଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଗତକାଲି 17 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଖୁବଶୀଘ୍ର ଭାରତ-ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍। ଆଜି ହୋଇପାରେ ବଡ଼ ଘୋଷଣା। ଭାରତ ଉପରେ ଟ୍ୟାରିଫ୍ ରିହାତି ଅବଧିର ଆଜି ଶେଷ ଦିନ। ଭାରତ ଉପରେ 10ରୁ 20% ଟ୍ୟାରିଫ୍ ଲାଗୁ ହେବା ସମ୍ଭାବନା। ଭାରତକୁ 26% ଟ୍ୟାରିଫ୍ ରିହାତି ଦେଉଛି ଆମେରିକା। ଆମେରିକାରୁ ଭାରତ ଫେରୁଛନ୍ତି ଆଉ ଜଣେ ପଳାତକ। 23 ବର୍ଷ ପରେ ଆମେରିକାରେ ମୋନିକା କପୁର ଗିରଫ। ଭାରତକୁ ଆମେରିକାର ପ୍ରତ୍ୟର୍ପଣ ପରେ ଆଇନଗତ ପ୍ରକ୍ରିୟା ଶେଷ। କପୁରଙ୍କୁ ହେଫାଜତକୁ ନେଇ ଭାରତ ଆଣୁଛି ସିବିଆଇ। ଆଜି ରାତିରେ ଭାରତରେ ପହଞ୍ଚିବା ସମ୍ଭାବନା। ସରକାରକୁ 1 କୋଟି 44 ଲକ୍ଷ ଟଙ୍କାର ଚୂନା ଲଗାଇଥିଲେ ମୋନିକା। ସତର୍କ ସଙ୍କେତ ଅତିକ୍ରମ କରି ସାରିଲାଣି ସୁବର୍ଣ୍ଣରେଖା। ବାଲିଆପାଳ ଏବଂ ଭୋଗରାଇର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ା ଡେଇଁଲା ବନ୍ୟା ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ ସୂଚନା, ରାଜ୍ୟରେ କୌଣସି ସ୍ଥାନରେ ନାହିଁ ବନ୍ୟା ସ୍ଥିତି। ଆଜିଠାରୁ ଲର୍ଡସରେ ତେନ୍ଦୁଲକର ଆଣ୍ଡରସନ୍ ଟେଷ୍ଟ ସିରିଜ୍ର ତୃତୀୟ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏଜବାଷ୍ଟନରେ ଧମାକାଦାର ବିଜୟ ପରେ ଶୃଙ୍ଖଳାରେ ଆଗୁଆ ରହିବାକୁ ଗିଲ୍ ବାହିନୀ କରିବ ପ୍ରୟାସ। ବୁମରା ଦଳକୁ ଫେରିବା ନେଇ ସ୍ପଷ୍ଟ କଲେ ଅଧିନାୟକ। ସେପଟେ ଇଂଲଣ୍ଡ ଦଳକୁ 4 ବର୍ଷ ପରେ ଫେରୁଛନ୍ତି ଜୋଫ୍ରା ଆର୍ଚର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।